ପ୍ରତିବର୍ଷ ପରି ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ମହାଶିବରାତ୍ରି ଉପଲକ୍ଷେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଅନୁଷ୍ଠିତ ହେଉଥିବା ଜାତୀୟ ସ୍ତରୀୟ ଭଜନ ସମାରୋହ 35 ବର୍ଷ ପାଳନ କରିବାକୁ ଯାଉଛି ବୋଲି ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅନୁଷ୍ଠାନର ନୂଆ ଲିଙ୍ଗରାଜ ମାର୍କେଟ ତୃତୀୟ ମହଲାର ଲାଇବ୍ରେରୀ ହଲ୍ଠାରେ ଅନୁଷ୍ଠିତ ସମ୍ମିଳନୀରେ ସଭାପତି ତଥା ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ଓ ସମ୍ପାଦକ ସନତ ମିଶ୍ର ସୂଚନା ଦେଇ କହିଛନ୍ତି ଯେ ଚଳିତ ବର୍ଷ ମୁମ୍ବାଇର ଖ୍ୟାତନାମ କଳାକାର ହେମନ୍ତ ବିଜୟ ସିଂ, ହସିୟର ସିଂ, ଚେତନ ବ୍ରିଜୱେସ୍, ପୁନମ ଭାଟିଆ, ଲୋପିତା ମିଶ୍ର ଏବଂ ଏଥିସହ ଅନୁରାଧା ପଡ଼ୱାଲା ଏବଂ ତାଙ୍କ ଟିମ୍ଙ୍କ ସହିତ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କ ନିର୍ଦ୍ଦେଶନାରେ ଓଡ଼ିଶାର 30ରୁ ଉର୍ଦ୍ଧ୍ୱ ଖ୍ୟାତନାମା କଳାକାର ଯୋଗଦେବେ। ମହାଶିବରାତ୍ରି ଦିନ ଲିଙ୍ଗରାଜ ଭଜନ ମଣ୍ଡପରେ ଭୋର 4 ଘଟିକାରୁ ଶଙ୍ଖ ଧ୍ୱନି, ବେଦ ପାଠ, ଶିବ ସହସ୍ର ନାମ, ଭଗବତ ଗୀତା, ଶିବ ଚେତନା, ହରିହର ଭଜନ, ରାମଚରିତ ମାନସ ପାରାୟଣ, ପ୍ରବଚନ ପରେ ସନ୍ଧ୍ୟା 7 ଘଟିକାରୁ ଭୋର 5ଟା ପର୍ଯ୍ୟନ୍ତ ଜାତୀୟ ସ୍ତରୀୟ ଭଜନ ସମାରୋହ ହେବ। ଏହି ଉତ୍ସବରେ ମହାମହିମ ରାଜ୍ୟପାଳ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ବିଧାୟକ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବାର ଅଛି ଏବଂ ସଙ୍ଗୀତ ଜଗତର ଖ୍ୟାତିନାମ କଳାକାରମାନଙ୍କୁ ସମ୍ମାନିତ କରାଯିବ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପ୍ରବଚନ ହେବ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ସନ୍ଧ୍ୟା 7ଟା ପରେ ଆମେ ବମ୍ବେରୁ ଆସିଛନ୍ତି 5 ଜଣ କଳାକାର, ଅନୁରାଧା ପଡ଼ୱାଲଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅନୁରାଧା ପଡ଼ୱାଲ, ତାପରେ ଆସିବେ ଗୋଟେ ହୋସିଆନ ସିଂ, ଚେତନ ବ୍ରିଜୱାସ, ପୁନମ ଭାଟିଆ, ଲୋପିତା ମିଶ୍ର, ଅନୁରାଧା ପାଡ଼ୱାଲ। ଆମର ଆସୁଛନ୍ତି 3 ଜଣ ଭାଇ, ସେମାନେ ଭଜନରେ ଭାରି ନାଁ କରିଛନ୍ତି। ସେ 3 ଭାଇ ଯାକ ଆସୁଛନ୍ତି ବମ୍ବେରୁ। ତାପରେ ଆମର ଯେ ମ୍ୟୁଜିକ୍ ଡାଇରେକ୍ଟର ମନ୍ମଥ ମିଶ୍ର, ତାଙ୍କ ନେତୃତ୍ୱରେ 50 ଜଣ କଳାକାର ଭାଇ ଭଉଣୀ ଓଡ଼ିଶାର, ସେ ଆସିବେ, ଭଜନ ପ୍ରଦର୍ଶନ କରିବେ। ସକାଳ 5ଟା ପର୍ଯ୍ୟନ୍ତ, ହରିହର ଭେଟ ପର୍ଯ୍ୟନ୍ତ ଆରମ୍ଭ ହେବ। ଶିବରାତ୍ରି ସକାଳ 5ରୁ ସରିବ, ତା ପରଦିନ ହରିହର ଭେଟ ସକାଳ 5 ପର୍ଯ୍ୟନ୍ତ। 24 ଘଣ୍ଟା କାର୍ଯ୍ୟକ୍ରମ ଆମ ଏକାମ୍ର ପ୍ରକାଶନୀ ମଣ୍ଡପ ଉପରେ କାର୍ଯ୍ୟକ୍ରମ ହେବ। ଆସନ୍ତୁ, ଆପଣମାନେ ସମୟ ସହଯୋଗ କରନ୍ତୁ, ଉପଭୋଗ କରନ୍ତୁ, ଭଜନ ଶୁଣନ୍ତୁ, ଲିଙ୍ଗରାଜଙ୍କ ଦର୍ଶନ ଦେଖନ୍ତୁ ଏବଂ ରାତି 10ଟା ବେଳେ ମହାଦୀପ ଉଠିବ, ସେଇଠି ଦର୍ଶନ କରନ୍ତୁ, ପ୍ରସାଦ ସେବନ କରନ୍ତୁ, ଆଶୀର୍ବାଦ ନେଇ ଯାଆନ୍ତୁ। ଖୁବ୍ ଭଲ।
ବର୍ଷ ପରି ଏ ବର୍ଷ ଆମେମାନେ ପଦାର୍ପଣ କଲୁ 35 ବର୍ଷରେ। ତେଣୁ 35 ବର୍ଷ ହେଉଛି ଏ ବର୍ଷର ଭଜନ ସମାରୋହର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। ସେହି କାର୍ଯ୍ୟକ୍ରମ ଆମର ହେଲା ଶଙ୍ଖଧ୍ୱନି, ବେଦପାଠ, ଭଗବତ ଗୀତା ପାଠ, ଶିବ ସହସ୍ର ନାମ, ରାମଚରିତ ମାନସ ପାରାୟଣ ଏବଂ ପ୍ରବଚନ। ତାପରେ ହେବ ଜାତୀୟ ସ୍ତରୀୟ ଭଜନ ସମାରୋହର କାର୍ଯ୍ୟକ୍ରମ, ଯେଉଁଥିରେ ମଥୁରାରୁ ଆସୁଛନ୍ତି 3 ଜଣ ଗାୟକ, ସେମାନେ ତାଙ୍କର ସଙ୍ଗୀତ ପରିବେଷଣ କରିବେ। ତା ସହିତ ବମ୍ବେରୁ ଆସୁଛନ୍ତି ପୁନମ ଭାଟିଆ, ଅନୁରାଧା ପଡ଼ୱାଲ ଏବଂ ଲଲିତା ମିଶ୍ର ହୋତା। ଏମାନେ ସବୁ ବମ୍ବେର କଳାକାର। ଏମାନଙ୍କ କାର୍ଯ୍ୟକ୍ରମ ରାତି 12ଟା ପର୍ଯ୍ୟନ୍ତ ଚାଲିବ। 12ଟା ପରେ ଆମ ଓଡ଼ିଶା କଳାକାରମାନେ ତାଙ୍କର ପରିବେଷଣ କରିବେ କାର୍ଯ୍ୟକ୍ରମ, ଯାହାକି ସକାଳ ପର୍ଯ୍ୟନ୍ତ ଚାଲିବ, ସକାଳ 5ଟା ପର୍ଯ୍ୟନ୍ତ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ବର୍ଷ ଆମକୁ ସାହାଯ୍ୟ କରିଥାନ୍ତି ମିଡ଼ିଆ ଭାଇମାନେ। ତେଣୁ ସେମାନେ ଆଉ ଟିକେ ଆମକୁ ସହଯୋଗ କଲେ ଏହାକୁ ଆମେ ଆହୁରି ସୁଦୂର ପ୍ରସାର କରିବାରେ ସହାୟକ ହେଇପାରିବା ଆଶା କରୁଛୁ। ତେଣୁକରି ମିଡ଼ିଆ ଭାଇମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛି ଏହି କାର୍ଯ୍ୟକ୍ରମକୁ ସୁଦୂର ପ୍ରସାର କରିବା ପାଇଁ।
ଧନ୍ୟବାଦ।